ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଚତୁର୍ଥ ଶ୍ରେଣୀର ଗଣିତ ବହିର ପାଠ ନମ୍ବର 12, ଘଣ୍ଟା ଚାଲେ ଟିକ୍ ଟିକ୍, କ୍ୟାଲେଣ୍ଡର କହେ ଠିକ୍ ଠିକ୍। ଏହି ପାଠଟି ଡିଟେଲ୍ସରେ ପଢ଼ିବା। ଏଥିସହିତ ଆର ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଏ ପାଠଟି ଡିଟେଲ୍ସରେ ପଢ଼ିନେବା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚତୁର୍ଥ ଶ୍ରେଣୀର ପ୍ରଥମ ପାଠରୁ 11 ନମ୍ବର ପାଠ ପର୍ଯ୍ୟନ୍ତ ଅଲରେଡ଼ି ମୁଁ ପଢ଼ାଇ ସାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ ରହିଛି, ପ୍ଲେଲିଷ୍ଟ ମଧ୍ୟ ମୁଁ ଅଲଗା ବନାଇ ସାରିଛି, ସେଠାରୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ, ଦେଖିପାରିବେ ପିଲାମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ ଏବଂ ପାଠ ନମ୍ବର 12, ଘଣ୍ଟା ଚାଲେ ଟିକ୍ ଟିକ୍, କ୍ୟାଲେଣ୍ଡର କହେ ଠିକ୍ ଠିକ୍, ସେଇ ବିଷୟରେ ପଢ଼ିନେବା। ଦେଖ ପିଲାମାନେ, ନାଁଠୁ ହିଁ ଜାଣିପାରୁଥିବ କେଉଁ ଟପିକ୍ ବିଷୟରେ ହେଇଛି କି ସମୟ ଏବଂ କ୍ୟାଲେଣ୍ଡର ବିଷୟରେ ଏଇ ପାଠଟି ରହିଛି, ସେଇ ବିଷୟରେ ହିଁ ପଢ଼ିବା। ନିରୂପା ତାର ସାଙ୍ଗମାନଙ୍କ ସହିତ କ'ଣ କରୁଛି? ଜନ୍ମଦିନ ପାଳନ କରୁଛି। ଠିକ୍ ଅଛି, ଆସ ସେମାନଙ୍କ ସହିତ ଯୋଗ ଦେବା। ଶୁଭ ଜନ୍ମଦିନ ନିରୂପା, 29 ଫେବୃଆରୀ 2024। ମୋର ଜନ୍ମ 29 ଫେବୃଆରୀ 2016ରେ ହୋଇଥିଲା। ଫେବୃଆରୀ 29 ତାରିଖ ଥିବା ବର୍ଷ ଗୁଡ଼ିକୁ ଅଧିବର୍ଷ ବୋଲି କୁହାଯାଏ। ଫେବୃଆରୀ 29, ଯେଉଁ ବର୍ଷର ଫେବୃଆରୀ ମାସର 29 ତାରିଖଟି 29ଟି ଦିନ ଥାଏ, ତାକୁ କ'ଣ କହିବା? ଅଧିବର୍ଷ ବୋଲି କହିବା। ଏପରି ବର୍ଷ ଗୁଡ଼ିକର ବର୍ଷରେ ଗୋଟିଏ ଦିନ ଥାଏ, ଅଧିକ ଦିନ ଥାଏ। ଏହା ସାଧାରଣତଃ ପ୍ରତି 4 ବର୍ଷରେ ଆସିଥାଏ। ଅଧିବର୍ଷ ସବୁବେଳେ 4 ବର୍ଷରେ ଆସିଥାଏ ପିଲାମାନେ। ଏବେ ଅଧିବର୍ଷ କେବେ ଯାଇଥିଲା? 2024ର ଅଧିବର୍ଷ ଯାଇଥିଲା। ଦେନ୍ 24, 25, 26, 27, ପୁନର୍ବାର 27 ଆସିବ ପିଲାମାନେ। ସରି ପିଲାମାନେ, 28 ପିଲାମାନେ ଆସିବ। ଦେଖ, ଆସ କାମଟି କରିବା। 2024-25 ମସିହାରେ ଫେବୃଆରୀ ମାସର ଦିନ ସଂଖ୍ୟାକୁ ଦେଖି ଉତ୍ତର ଲେଖ ବୋଲି କହିଛି। ଫେବୃଆରୀ ମାସ 2024, ଫେବୃଆରୀ ମାସ 2025 ଦେଇଛି। ଫେବୃଆରୀ ମାସ 2024ର ଦିନ ସଂଖ୍ୟା କେତେ? 29 ପିଲାମାନେ। କେତେ? 29, କାରଣ ସେଦିନ ଅଧିବର୍ଷ ଥିଲା। ଫେବୃଆରୀ ମାସ 2025ରେ କେତେ? 28 ପିଲାମାନେ, 28। ତ 2024 ମସିହା ଫେବୃଆରୀ ମାସ କେତେ ଦିନ ପିଲାମାନେ? 28 ଦିନ ପିଲାମାନେ। କେତେ ଦିନ? 28 ଦିନ। 2025 ମସିହାର 29 ଦିନ। ଠିକ ଅଛି। ଦେଖ, ଏଇଟା ଅଧିବର୍ଷ 2024ର 29, 2025ର 28। ତାପରେ 2024 ମସିହା ପୂର୍ବ ଏବଂ ପରକ୍ରମର ଅଧିବର୍ଷ ଗୁଡ଼ିକ ଖାଲି ସ୍ଥାନରେ ପୂରଣ କର। ଆମେ ଜାଣିଛନ୍ତି ଅଧିବର୍ଷ କେବେ ଆସେ? 4 ବର୍ଷକୁ ଥରେ ଆସେ। ତ 2024ରେ ହେଇଛି ମାନେ କେତେ ହବ? ପୁନର୍ବାର 28ରେ ହବ। 28 ପରେ କେତେ ଆସିବ ପିଲାମାନେ? ଆଉଥରେ 4 ମିଶେଇ ପିଲାମାନେ, ଅର୍ଥାତ୍ 32ରେ ହବ ପିଲାମାନେ। ତାପରେ ଏଇଠି ଦେଖ, 4 ବର୍ଷ କମ୍ରେ ଆସିବ, ଅର୍ଥାତ୍ 20, 2020ରେ। ତାପରେ କ'ଣ? 16ରେ ପିଲାମାନେ। ଠିକ ଅଛି, 2016 ପିଲାମାନେ। ଏଇଠି ବି 2016, 20 ଲେଖିବ, 24, 28, 32 ଏମିତି ଲେଖିବ। ଆମେ ଜାଣିଛେ ଯେ ଅଧିକାଂଶ ବର୍ଷର ଦିନ ସଂଖ୍ୟା 365 ଦିନ ହୋଇଥାଏ। ତେବେ ଏକ ବର୍ଷ ଅଧିବର୍ଷ ଦିନ ସଂଖ୍ୟା କେତେ ହେବ? ଆମେ ଜାଣିଛନ୍ତି କ'ଣ, ସବୁ ବର୍ଷ ଗୁଡ଼ିକର ଦିନ ସଂଖ୍ୟା ହେଉଛି 365 ଦିନ, କିନ୍ତୁ ଅଧିବର୍ଷ ସବୁବେଳେ ଗୋଟିଏ ଦିନ ଅଧିକ ଥାଏ। ଫେବୃଆରୀ ମାସର 28ଟା 29 ହୋଇଥାଏ। ତେଣୁକରି ଏଠାରେ ସଂଖ୍ୟା କେତେ ସଂଖ୍ୟା ହେବ? 366 ପିଲାମାନେ। ତାପରେ ଦେଖ, ପର୍ବପର୍ବାଣିର ନାମ ଲେଖିବ, କେଉଁ ମାସରେ ପାଳନ କରାଯାଏ ଲେଖିବ। ଯେପରିକି ଦେଖ, ରଥଯାତ୍ରା ପାଳନ କରାଯାଉଛି। ରଥଯାତ୍ରା କେଉଁ ମାସରେ ପାଳନ କରାଗଲା ପିଲାମାନେ? ବର୍ତ୍ତମାନ କେଉଁ ମାସ ଚାଲିଛି? ଜୁଲାଇ ମାସ ଚାଲିଛି। ସେହିପରି ଲେଖିବ। ଅନ୍ୟାନ୍ୟ ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖିବ, ସାଇଟ୍ରେ କେଉଁ ମାସରେ ପାଳନ କରାଯାଏ ସେଇଟା ଲେଖିବ। ତାପରେ ଆସିଲେ ଦେଖ, 5 ନମ୍ବର କ୍ୱେଶ୍ଚିନ୍, ସପ୍ତାହର ଉପଯୁକ୍ତ ବାର ନାମକ ଲେଖ। ଯେପରିକି ଆଜି କେଉଁ ବାର ଲେଖିବ? ଯେପରିକି ଆଜି ହେଉଛି ମନେକର ବୁଧବାର, ବୁଧବାର ପରେ ଗୁରୁବାର ଆସିବ। ଗତକାଲି ଯୋଉଟାକି ଅଲରେଡ଼ି ଯାଇଛି, ଗତକାଲି ମାନେ କ'ଣ ଯୋଉଟା ଯାଇସାରିଛି, ବୁଧବାର ପୂର୍ବ ଦିନ କ'ଣ? ମଙ୍ଗଳବାର। ଏଠାରେ ଲେଖିବ ମଙ୍ଗଳବାର। ତାପରେ କ'ଣ? ଆସନ୍ତାକାଲି। ଆସନ୍ତାକାଲି କ'ଣ ଆସିବ? ଗୁରୁବାର ଆସିବ। ତ ଲେଖିବ ପିଲାମାନେ, ଗୁରୁବାର ଲେଖିବ। ତାପରେ ଆସନ୍ତାକାଲିର ପରଦିନ, ଅର୍ଥାତ୍ ଆସନ୍ତାକାଲି ଗୁରୁବାରର ପରଦିନ କ'ଣ ଆସିବ? ଶୁକ୍ରବାର ଆସିବ। ଗତକାଲିର ପୂର୍ବ ଦିନ ଅର୍ଥାତ୍ ସୋମବାର ହବ ପିଲାମାନେ। ଏହିପରି ଭାବରେ ଲେଖିବ। ଠିକ ଅଛି। ଜୁଲାଇ 1 ତାରିଖ ହେଉଛି ସୋମବାର। କ'ଣ କହିଛି? ଜୁଲାଇ 1 ତାରିଖ ହେଉଛି ସୋମବାର। ପରବର୍ତ୍ତୀ ଦୁଇଟି ସୋମବାର କେଉଁ ତାରିଖରେ ପଡ଼ିବ ଲେଖ। ପରବର୍ତ୍ତୀ ଦୁଇଟି ସୋମବାର କେଉଁ ତାରିଖରେ ପଡ଼ିବ ଲେଖ ବୋଲି କହିଛି। ଅର୍ଥାତ୍ ଦେଖ, ଜୁଲାଇ 1 ଯଦି ସୋମବାର, ଆମେ ଜାଣିଛନ୍ତି କେତେ? ପ୍ରତି ସପ୍ତାହଟି ହେଉଛି 7 ଦିନ। ତ କ'ଣ କରିବା? 1 ପ୍ଲସ୍ 7 କରିଦେବା, ଅର୍ଥାତ୍ 8 ତାରିଖରେ ଗୋଟେ ପଡ଼ିବ ପିଲାମାନେ। କେତେ ପଡ଼ିବ? 8 ତାରିଖରେ ପଡ଼ିବ। 8 ତାରିଖରେ ପଡ଼ିଲା ପରେ କ'ଣ ହେବ ପିଲାମାନେ? ଆଉ ଥରେ କ'ଣ ମିଶେଇଦେବା? ଏଠି 7 ମିଶେଇଦେବା। କେତେ ତାରିଖରେ ପଡ଼ିବ? 8ଟା 7, 7 ଦିନ ମିଶେଇଦେଲେ ଆଉ ସବୁ ଗୋଟେ 15 ତାରିଖରେ ପଡ଼ିବ। ଠିକ ଅଛି। ଦେଖ, କିନ୍ତୁ 1 ତାରିଖ ଯଦି ସୋମବାର ପଡ଼ିଲା ପିଲାମାନେ, 2 ତାରିଖରେ କ'ଣ ପଡ଼ିବ? ମଙ୍ଗଳବାର ପଡ଼ିବ। 3 ତାରିଖ କ'ଣ? ବୁଧବାର ପଡ଼ିବ। 4 ତାରିଖ କ'ଣ ପଡ଼ିବ? ବୁଧବାର ପରେ ଗୁରୁବାର ଆସିବ। ତାପରେ କ'ଣ ପଡ଼ିବ ପିଲାମାନେ? ଶୁକ୍ରବାର ପଡ଼ିବ। ଶୁକ୍ରବାର କେବେ ପଡ଼ିବ? 5 ତାରିଖରେ ପଡ଼ିବ। 6 ତାରିଖରେ କ'ଣ ପଡ଼ିବ? ଶନିବାର ପଡ଼ିବ। 7 ତାରିଖରେ କ'ଣ ପଡ଼ିବ? ରବିବାର ପଡ଼ିବ। 8 ତାରିଖରେ ପଡ଼ିବ ସୋମବାର ପଡ଼ିବ। ପୁନର୍ବାର ସେଇ ପ୍ରକାର ଦେଖିବ ଯଦି ଆଉ 7 ଦିନ କରିବ ପିଲାମାନେ, ଅର୍ଥାତ୍ 15 ଦିନରେ ପଡ଼ିବ। ଠିକ୍ ଅଛି। ଲାଲିର ଜନ୍ମଦିନ ଦେଖ 4/7/2014 ଏବଂ ଛୋଟୁର ଜନ୍ମଦିନ 4/12/2019। ଦୁଇଙ୍କ ମଧ୍ୟରୁ କିଏ ବଡ଼ ଏବଂ କେତେ ବଡ଼ ବୋଲି ପଚାରିଛି। କ'ଣ କହିଛି? କିଏ ବଡ଼, କେତେ ବଡ଼ ବଡ଼। ଦେଖ, 2019ରେ ଜନ୍ମ ହେଇଛି ଜଣେ, 2014 ଜନ୍ମ ହେଇଛି। ସିମ୍ପଲ୍, ଯିଏ 14ରେ ଜନ୍ମ ହେଇଛି ସିଏ ବଡ଼ ପିଲାମାନେ, ଅର୍ଥାତ୍ ଲାଲିର ଜନ୍ମଦିନ ହେଉଛି, ଲାଲି ହେଉଛି ବଡ଼। କେତେ ବଡ଼ ପିଲାମାନେ? ଦେଖ ପିଲାମାନେ, କ'ଣ କରିବା? 2019, ଇଏ 2014 ଜନ୍ମ ହେଇଛି। 2019ରୁ ଯଦି ଆମେ 2014 ବିୟୋଗ କରିଦେବା, କେତେ ହେବ ପିଲାମାନେ? କେତେ ଦେଖ, 2014ରୁ କେତେ? 14ରୁ 15, 16, 17, 18, 19, ଅର୍ଥାତ୍ 5 ବର୍ଷ ହେଲା ପିଲାମାନେ। ଠିକ୍ ଅଛି। କେତେ ବର୍ଷ? 5 ବର୍ଷ ହେଲା। 5 ବର୍ଷ ଅଲରେଡ଼ି ହେଇସାରିଛି। ଏବଂ କେତେ ମାସ ଦେଖ, 7 ମାସ ସେ ଜନ୍ମ ହେଇଥିଲା, ଇଏ କେତେ? 12 ମାସରେ ଜନ୍ମ ହେଇଛି। ଅର୍ଥାତ୍ ସିଏ ଯଦି ଜୁଲାଇ ମାସରେ ଜନ୍ମ ହେଇଛି, ଇଏ ଡିସେମ୍ବର ମାସରେ ହେଇଛି। July, August, September, October, November, December, ଅର୍ଥାତ୍ 5 ମାସ ବଡ଼ ପିଲାମାନେ। 5 ବର୍ଷ 5 ମାସରେ ବଡ଼ ରହିଛି ସିଏ। ଦୁଇଙ୍କ ମଧ୍ୟରୁ କିଏ ବଡ଼ କହିଦେଲି, କେତେ ବଡ଼ ସେଇଟା ମଧ୍ୟ ଲେଖା ହେଲା। ତେବେ ଡେସ୍ ତାରିଖରେ ଲାଲିକୁ 5 ବର୍ଷ ହେବ। କ'ଣ କହୁଛି? ଡେସ୍ ତାରିଖରେ ଲାଲିକୁ 5 ବର୍ଷ ହେବ ବୋଲି ସିଏ ପଚାରିଛି। ଦେଖ ପିଲାମାନେ, ଯଦି ସିଏ 2014 ଜନ୍ମ, 2014ରୁ 15, 15ରୁ 16, 16ରୁ 17, 17ରୁ 18, 18ରୁ 19। ଠିକ୍ ଅଛି। 2019 7 ଜୁଲାଇରେ ତାକୁ 15 ବର୍ଷ ହେବ ପିଲାମାନେ। ଛୋଟୁର ଦଶମ ଜନ୍ମଦିନ ଡେସ୍ ତାରିଖରେ ପାଳନ ହେବ ପିଲାମାନେ। ଦଶମ ଜନ୍ମଦିନ ଅର୍ଥାତ୍ 10 ବର୍ଷ କାଲକୁଲେଟ୍ କରିବ ପିଲାମାନେ, ଯେତେ ଆସିଲେ ଏଠି ଲେଖିଦେବ। ଦେଖ, ତାପରେ ହେଲା କ'ଣ? ଯେକୌଣସି ବିସ୍କୁଟ ପ୍ୟାକେଟର ଖୋଳରୁ ଉତ୍ପାଦନ ଏବଂ ବ୍ୟବହାର କରି ଶେଷ ତାରିଖ ଯାଞ୍ଚ କର। ଯେକୌଣସି ଗୋଟେ ବିସ୍କୁଟ ପ୍ୟାକେଟ ନେବ, ତାର ଖୋଳରୁ ଦେଖିବ କି ବିସ୍କୁଟ ପ୍ୟାକେଟଟି କେତେ ଦିନ ପୂର୍ବରୁ ଉତ୍ପାଦନ ହୋଇଛି, ମତଲବ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଲେଖିବ। ଏଇଠି ଲେଖିବ, ଉତ୍ତରରେ କ'ଣ ଲେଖିବ? କେତେ ମାସ କେତେ ଦିନ ଲେଖିବ। ତାପରେ ଆଉ କେତେ ଦିନ ବିସ୍କୁଟ ପ୍ୟାକେଟ ଗୁଡ଼ିକ ସୁରକ୍ଷିତ ଭାବରେ ରଖାଯାଇପାରିବ, ଅର୍ଥାତ୍ ଏକ୍ସପାୟରି ଡେଟ୍ ଲେଖିବ। ତ ବର୍ତ୍ତମାନ ଟାଇମ୍ କେତେ ହେଇଛି ଆଉ କେତେ ଦିନ ରହିପାରିବ, ସେଇଟା କାଲକୁଲେଟ୍ କରି ଏଠାରେ ଲେଖିବ ପିଲାମାନେ। ଯେକୌଣସି ଗୋଟିଏ ବର୍ଷର କ୍ୟାଲେଣ୍ଡରରେ ଜୁଲାଇ 15 କେଉଁ ବାର ପଡ଼ିଛି ଦେଖ। ଅଗଷ୍ଟ 15, ସେପ୍ଟେମ୍ବର 15, ଅକ୍ଟୋବର 15 କେଉଁ ବାର ଗୁଡ଼ିକରେ ପଡ଼ିଛି ସ୍ଥିର କର। ଦେଖ, ଜୁଲାଇ 15 କେଉଁ ବାରରେ ପଡ଼ିଛି ଦେଖିବ, ତାପରେ ଅକ୍ଟୋବର 15, ସେପ୍ଟେମ୍ବର 15 ଏସବୁ କିପରି କେଉଁ ବାରରେ ପଡ଼ିଛି ତାକୁ ସ୍ଥିର କରିବାକୁ କୁହାଯାଇଛି। ତୁମେ କେଉଁ ସଂରଚନା ଲକ୍ଷ୍ୟ କରୁଛ, ଶ୍ରେଣୀରେ ସହପାଠୀମାନଙ୍କ ସହିତ ଆଲୋଚନା କରିବ ବୋଲି ଏଠାରେ କୁହାଯାଇଛି। ତାପରେ ଆସ ଖୋଜିବା। ପିତାମାତା ଓ ଶିକ୍ଷକଙ୍କ ସାହାଯ୍ୟରେ ତୁମ ଅଞ୍ଚଳରେ ଥିବା ହିନ୍ଦୁ, ଇସଲାମିକ, ଶିଖ କିମ୍ବା ଅନ୍ୟ କ୍ୟାଲେଣ୍ଡରରୁ ମାସ ଗୁଡ଼ିକର ନାମ ଖୋଜ। ଦେଖ, ପିତାମାତାଙ୍କର ଓ ଶିକ୍ଷକଙ୍କ ସାହାଯ୍ୟରେ ତୁମ ଅଞ୍ଚଳରେ ପ୍ରଚଳିତ ଥିବା କ୍ୟାଲେଣ୍ଡର ଗୁଡ଼ିକର ମାସ ଗୁଡ଼ିକର ନାମ ଖୋଜିବାକୁ କୁହାଯାଇଛି। ପ୍ରତ୍ୟେକ କ୍ୟାଲେଣ୍ଡରରେ ବର୍ଷ କେବେ ଆରମ୍ଭ ହୋଇଛି ଉଲ୍ଲେଖ। ପ୍ରତ୍ୟେକ କ୍ୟାଲେଣ୍ଡର, ଯେଉଁ କ୍ୟାଲେଣ୍ଡର ଗୁଡ଼ିକ ଦେଖିବ, ବର୍ଷ କେବେ ଆରମ୍ଭ ହୋଇଛି ସେଇଟା ଲେଖିବାକୁ କୁହାଯାଇଛି। ତାପରେ ଅଛି, ଏହି କ୍ୟାଲେଣ୍ଡର ମାନଙ୍କର ମାସ ଗୁଡ଼ିକ ଇଂରାଜୀ କ୍ୟାଲେଣ୍ଡର ମାସ ଗୁଡ଼ିକ ସହିତ କିପରି ମେଳ ଖାଉଛି ତାହା ଯାଞ୍ଚ କର। ଦେଖ, ଯେପରିକି ଆମ ଓଡ଼ିଆ କ୍ୟାଲେଣ୍ଡରରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, କାର୍ତ୍ତିକ ଏହିପରି ଭାବରେ ରହିଥାଏ, ସେପରି ଇଂରାଜୀ କ୍ୟାଲେଣ୍ଡରରେ ଜାନୁଆରୀ, ଫେବୃଆରୀ ରହିଥାଏ। ସେ ଭିତରେ କ'ଣ ଖାପକୁ ଆସୁଛି, କ'ଣ ମେଳ ଖାଉଛି, ସେଇଟା ଲେଖିବାକୁ ଏଠାରେ କୁହାଯାଇଛି। ତାପରେ 3 ନମ୍ବର ପ୍ରଶ୍ନ ହେଲା, ତୁମ ଅଞ୍ଚଳରେ କିଛି ଗୁରୁତ୍ୱପୂର୍ଣ୍ଣ ପର୍ବପର୍ବାଣୀ ପଡ଼ୁଥିବା ମାସ ଗୁଡ଼ିକ ହିନ୍ଦୁ, ଇସଲାମିକ, ଶିଖ କିମ୍ବା ଅନ୍ୟ କ୍ୟାଲେଣ୍ଡର ସହିତ ଚିହ୍ନଟ କର ବୋଲି କୁହାଯାଇଛି। ତୁମ ଅଞ୍ଚଳରେ ବ୍ୟବହୃତ କ୍ୟାଲେଣ୍ଡରରୁ ପ୍ରତି ମାସର ପୂର୍ଣ୍ଣିମା ଏବଂ ଅମାବାସ୍ୟା ପଡ଼ୁଥିବା ତାରିଖ ଗୁଡ଼ିକୁ ଚିହ୍ନ। କିଛି ସଂରଚନା ଲକ୍ଷ୍ୟ କରୁଛ କି? ଦେଖ, ସଂରଚନା କ'ଣ ଲକ୍ଷ୍ୟ କରିବା? ପୂର୍ଣ୍ଣିମା ବା ଅମାବାସ୍ୟା ଭିତରେ 15 ଦିନର ଗ୍ୟାପ୍ ରହିବ, ସେଇଟା କି ଆମେ ଦେଖିପାରିବା ପିଲା। ତୁମ ଅଞ୍ଚଳରେ କ୍ୟାଲେଣ୍ଡରରେ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା କିପରି ନାମିତ ହୋଇଛି, ସେଇଟା ବି ଲେଖିବାକୁ କହିଛି। ଦେଖ, ତଳ ଚିତ୍ରଟି ଦେଖ। ଜଣେ ଡାକ୍ତରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକଳାପରେ ବିତାଇଥିବା ସମୟକୁ ଦର୍ଶାଯାଇଛି। ପ୍ରତ୍ୟେକ କାର୍ଯ୍ୟକଳାପରେ ବିତାଇଥିବା ସମୟକୁ ଉପଯୁକ୍ତ ସ୍ଥାନରେ ଘଣ୍ଟାରେ ଲେଖ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟାରୁ ପରଦିନ 6ଟା ମଧ୍ୟରେ ମୋଟ କେତେ ସମୟ ଅଛି ଲେଖ। ଦେଖ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅର୍ଥାତ୍ 12 ଘଣ୍ଟା। ସନ୍ଧ୍ୟା 6ଟାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ ଆଉ 12 ଘଣ୍ଟା, ଟୋଟାଲ ହେଉଛି 24 ଘଣ୍ଟା ପିଲାମାନେ। ମୋଟ କେତେ ସମୟ ହେଲା? ମୋଟ ହେଉଛି 24 ଘଣ୍ଟା। ତାପରେ କ'ଣ ଦେଇଛି ପିଲାମାନେ ଦେଖ, ଏଠି ଉଭୟ ଚିତ୍ରରେ ଆମେ 8କୁ ଦେଖୁଛୁ, 8 ଘଣ୍ଟାକୁ ଦେଖୁଛନ୍ତି ପିଲାମାନେ। ଦେଖ, ଉଭୟ ଚିତ୍ରରେ କେତେ ଅଛି? 8ଟା ହେଇଛି ପିଲାମାନେ। ଠିକ ଅଛି। ଗୋଟିଏ ସକାଳ ଏବଂ ଅନ୍ୟଟି ରାତି ସମୟକୁ ସୂଚାଉଛି। ଏହି ପାର୍ଥକ୍ୟ ଦେଖିବା ପାଇଁ ଆମେ AM PM ବୋଲି ବ୍ୟବହାର କରୁଛୁ। ସକାଳକୁ ଆମେ ସବୁବେଳେ AM ଲେଖିଥାଉ, ସନ୍ଧ୍ୟା ବା ରାତି 12ଟା ପରେ ଆମେ ତାକୁ PM ଲେଖିଥାଉ। ପୁନର୍ବାର ରାତି 12ଟା ପରେ କ'ଣ ହେଇଯିବ? ସେଇଟା AM ହେଇଯିବ ପିଲାମାନେ। ଠିକ ଅଛି। ଡିଜିଟାଲ ଘଣ୍ଟା ଆମକୁ ଅଧିକ ସ୍ପଷ୍ଟ ଭାବରେ ଜାଣିବାକୁ ସାହାଯ୍ୟ କରିଥାଏ। ଯେପରିକି ଦେଖ, ଏଟାକୁ ଆମେ 20 ଅଛି ମାନେ ଜାଣିଦେବ କ'ଣ, 8ଟା ଅଛି ମାନେ ସକାଳ ଆସିବ। ତାପରେ ଯେଉଁ 12 ପରେ ଯାହା ବି ଆସିବ ତାହା ସବୁ 11, 12, 13, 14, 15, 16 ଏହିପରି ଭାବରେ ଆସିବ ପିଲାମାନେ। ଠିକ ଅଛି।
ପରପୃଷ୍ଠାରେ ଦିଆଯାଇଥିବା ସାରଣୀଗୁଡ଼ିକୁ ପଢ଼ ଏବଂ ଦେଖ ଆମେ AM, PM digital ଘଣ୍ଟା ବ୍ୟବହାର କରି କିପରି ସମୟ ଚିହ୍ନିବା ଏବଂ ଲେଖିବା। ତୁମେ ଦୁଇଟି ଭିନ୍ନ ଉପାୟ ଚିନ୍ତା କର, ଲକ୍ଷ୍ୟ କର, ଆଲୋଚନା କରିବା। ତାପରେ କ'ଣ ହେଇଛି ଦେଖ ପିଲାମାନେ, ନିମ୍ନ ସାରଣୀରେ ସମୟ ଲେଖି ଖାଲି ସ୍ଥାନ ପୂରଣ କର ବୋଲି କହିଛି। ସମୟକୁ ଲେଖି ଖାଲି ସ୍ଥାନ ପୂରଣ କରିବାକୁ କହିଛି। ଯେପରି 12ଟା ମଧ୍ୟରାତ୍ର କ'ଣ ହେବ ପିଲାମାନେ? 00 ହେବ ଏଠାରେ, କାରଣ 12ଟା ପରେ ସେଟା PMକୁ ଆସିବ ପିଲାମାନେ। ଘଣ୍ଟେ AM 1 ଘଣ୍ଟା ଲେଖାଯାଇଛି, 3ଟା AM 3 ଘଣ୍ଟା ଏଟା ଲେଖାଯାଇଛି। ସମୟ ଡିଜିଟାଲ ଘଣ୍ଟାରେ ଏବଂ ଏଠାରେ ଲେଖାଯାଇଛି ଯେଉଁ ଏନାଲଗ ଘଣ୍ଟାରେ ଯେଉଁଟା ଅଛି, ଠିକ୍ ଅଛି। ତ ଦେଖ, 9:45, 9:45 AM ପିଲାମାନେ ଦେଇଛି। 9:45 AM ମାନେ ଏଇଠି କ'ଣ ହେବ? ଘଣ୍ଟାରେ ମଧ୍ୟ 9:45 AM ହେବ। ସେ କହିଛି କି 11ଟା 20, 11:20 ଘଣ୍ଟା, ଅର୍ଥାତ୍ ଏଇଟା ମଧ୍ୟ 11:20 AM ହେବ ପିଲାମାନେ। ତାପରେ କ'ଣ ଦେଖ, ଏଠି କ'ଣ ହେଲା? ଘଣ୍ଟେ PM ଆଇଲା, 1 ଘଣ୍ଟା PM, 1 ଘଣ୍ଟା PM ମାନେ ଏଠି କେତେ ହେବ? 12ଟା ପରେ କ'ଣ ଅଛି? ଘଣ୍ଟା ଆସୁଛି। ତ ଏଠି କ'ଣ ହେବ? ଏଇଟା ହେବ 13 ପିଲାମାନେ, 12 ପରେ 13, 13 ଘଣ୍ଟା ହେବ ପିଲାମାନେ। 5ଟା 20 PM ପିଲାମାନେ, 5ଟା 20 ମାନେ କ'ଣ? ଦେଖ, 12 ପରେ ଆମେ କ'ଣ କରିବା? 5ଟା ପର୍ଯ୍ୟନ୍ତ ଗଣିବା, ଅର୍ଥାତ୍ 1, 2, 3, 4, 5, 5 ଘଣ୍ଟା ଅଛି ପରେ। 12ରେ 5 ମିଶିଲେ କେତେ? 12, 13, 14, 15, 16, 17, 17 ଘଣ୍ଟା 20 ମିନିଟ୍ ହେବ ପିଲାମାନେ। ଏଇଟା କେତେ ହେବ? 17 ଘଣ୍ଟା 20 ମିନିଟ୍। ସେପରି 20 ଘଣ୍ଟା କହିଛି, 20 ଘଣ୍ଟା ଗଲେ କେତେ? 17 ହେଇଗଲା, 5 17 ହେଲା, 18, 19, 20, କ'ଣ ହେବ? 8ଟା PM ହେବ ପିଲାମାନେ। 8ଟା PMକୁ ଆମେ 20 ଘଣ୍ଟା କହିବା। ସେ ନେକ୍ସଟ 11:45 ଦେଇଛି, 23ଟା 45 ପିଲାମାନେ ଲେଖା ହେବ। ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା। ଘଣ୍ଟା ଘଣ୍ଟା କ'ଣ ପିଲାମାନେ ଜାଣିଛ? ମିନିଟ୍ କଣ୍ଟା କ'ଣ ଜାଣିଛ? ଘଣ୍ଟା ଘଣ୍ଟାଟା ହେଉଛି ଯେଉଁ ସାନ, ମିନିଟ୍ କଣ୍ଟାଟା ହେଉଛି ଯେଉଁ ବଡ଼, ଠିକ୍ ଅଛି। ରାଜା ପ୍ରତିଦିନ ସକାଳେ କ୍ଷୀର ଆଣିବା ପାଇଁ ବଜାରକୁ ଯାଇଥାଏ। 8ଟା 20ରୁ 8:35 ଲେଖା ହେଇଛି। ରାଜା କ'ଣ କରିଛି? 8:20 ଏମ୍ରୁ ଘର ବାହାରି 8:35 ଏମ୍ରେ ଫେରି ଆସିଲେ। ସେ କ୍ଷୀର ଆଣିବା ପାଇଁ କେତେ ସମୟ ନେଲେ? ଦେଖ, 8ଟା 20ରୁ 8:35, 8ଟା 20ରୁ 8:30 କେତେ? 10 ମିନିଟ୍ ହେଲା ପିଲାମାନେ। 8:30ରୁ 5 କେତେ? ଆଉ 5 ମିନିଟ୍ ହେଲା, ଅର୍ଥାତ୍ କେତେ ହେଲା? 15 ମିନିଟ୍ ହେଲା। ଏଇଟା କେତେ ସମୟ ନେଲା? ସେ 15 ମିନିଟ୍ ନେଲା ପିଲାମାନେ। ଦେଖ, ଏଇଠୁ ବି ଆମେ ଗଣିପାରିବା। ଏଇଠୁ ଟିକେ 5 ମିନିଟ୍, 5 minute, 10 minute, 5 minute, 15 minute, 5 minute, 20 minute ପିଲାମାନେ, ଠିକ୍ ଅଛି। ଦେଖ, 5 5 10, 5 15, ଟୋଟାଲ କେତେ ମିନିଟ୍ ହେଲା? ସେ 35 ପହଞ୍ଚିଯାଇଛି, ଏଇଠି ପହଞ୍ଚିଯାଇଛି, ମୁଁ 8 ନାହିଁ, 7ରେ ସେ ପହଞ୍ଚି ଦେଇଛି, 35 ପହଞ୍ଚିଯାଇଛି। ତେଣୁକରି ଏଠାରେ 5 5 10 5 15 ମିନିଟ୍ ହେଲା। ଆସ ସମାଧାନ କରିବା। ନିର୍ଦ୍ଦେଶ ଅନୁଯାୟୀ ଘଣ୍ଟାରେ ଉପଯୁକ୍ତ ସମୟ ଦେଖ। ନିର୍ଦ୍ଦେଶ ଅନୁଯାୟୀ ଘଣ୍ଟାରେ କ'ଣ କରିବ? ଉପଯୁକ୍ତ ସମୟକୁ ଦେଖେଇବ ବୋଲି କହିଛି। ରାଜା 10ଟା 20 ଏମ୍ରେ ତାର ଘର କାମ ଆରମ୍ଭ କଲା। ରାଜା କ'ଣ କରିଛି? 10ଟା 20 ଏମ୍ରେ ତାର ଘର କାମକୁ ଆରମ୍ଭ କରିଛି। ସେ ଏହାକୁ ଶେଷ କରିବା ପାଇଁ 25 ମିନିଟ୍ ସମୟ ନେଲା। ସେ ଯେଉଁ ସମୟରେ କାମ ଶେଷ କଲା ଘଣ୍ଟାରେ ଦେଖା ବୋଲି ସେ କହୁଛି। ଘଣ୍ଟାରେ ଦେଖାଇବାକୁ କହିଛି 25 ମିନିଟ୍ର ସମୟ। 20 ମିନିଟ୍ ଅଛି ପିଲାମାନେ। 25 ମିନିଟ୍ କଲେ 5 5 10, 5 15, 5 20, 5 25, ଅର୍ଥାତ୍ କେତେ ଆସିବ? 45। 10ଟା 45 ସମାପ୍ତ କଲା। ଯେଉଁଟା ଆମେ କ'ଣ କରିଦେବା? 10ଟା 45 ଏଠି କରିଦେବା ପିଲାମାନେ, ଠିକ୍ ଅଛି। 15 10 କେତେ ହେଲା? 25। ରୀନା 4ଟା 15 ପିଏମ୍ରେ କାହାଣୀ ପଢ଼ିବା ଆରମ୍ଭ କରିଲା। ରୀନା କ'ଣ କରିଛି? 4ଟା 15 ପିଏମ୍ରେ କାହାଣୀ ପଢ଼ିବାକୁ ଆରମ୍ଭ କରିଛି। ସେ 45 ମିନିଟ୍ରେ ଏହାକୁ ପଢ଼ି ଶେଷ କଲା। ସେ ଯେଉଁ ସମୟ ପର୍ଯ୍ୟନ୍ତ ପାଠ ପଢ଼ା ଶେଷ କଲା ଘଣ୍ଟାରେ ଦେଖା ବୋଲି କହିଛି। 45 ମିନିଟ୍ ପର୍ଯ୍ୟନ୍ତ ସେ ପଢ଼ିଲା। ଦେଖ, 4ଟା 15କୁ ଆରମ୍ଭ କଲା ଏବଂ ସେ 45 ମିନିଟ୍ ଏହାକୁ ପଢ଼ିଲା। 45 ମିନିଟ୍ ମାନେ କ'ଣ? ଦେଖ, ଏଠିକି 30 ମିନିଟ୍ ଆଇଲା ପିଲାମାନେ, ଏଠି 30 ମିନିଟ୍ ହେଲା, ଠିକ୍ ଅଛି ନା? ତାପରେ ଏଇଠି କ'ଣ ଆସିବ? 45, 30ରେ କେତେ? 15 ମିଶାଇଲେ 45 ପିଲାମାନେ, ଅର୍ଥାତ୍ ଏଇଠିକି ଆସିଲା। ତ କେତେ ହେବ? ଘଣ୍ଟାରେ କେତେ ହେବ? ଦେଖ, 4ଟା ଆରମ୍ଭ କରିଥିଲା, ଅର୍ଥାତ୍ 5ଟା ହେବ ପିଲାମାନେ। 5ଟାକୁ ସେ ଶେଷ କଲା। କେତେ ଶେଷ କଲା? 5ଟା ପିଏମ୍କୁ ଶେଷ କଲା, ଠିକ୍ ଅଛି। 5ଟାକୁ ସେ ଶେଷ କଲା। ଏଥର PM AM ତ ଦେଇନାହିଁ। ଦେଖ, 4ଟା 15କୁ କରିଛି, 5ଟା ପିଏମ୍କୁ ସେ ଶେଷ କଲା। କାରଣ ଆମେ ଗୋଟିଏ ଘଣ୍ଟା ଜାଣିଛନ୍ତି, ଆମେ ଗୋଟିଏ ଘଣ୍ଟା ହେଉଛି 60 ମିନିଟ୍। 60ରୁ 15 ଗଲେ କେତେ? 45 ମିନିଟ୍ ପିଲାମାନେ। ନେକ୍ସଟ କ'ଣ ରହିଛି ପିଲାମାନେ ଦେଖ, ଚାନ୍ଦିନୀ 8ଟା ଏଏମ୍ରେ ସ୍କୁଲରେ ଯିବା ପାଇଁ 15 ମିନିଟ୍ରେ ସ୍କୁଲରେ ପହଞ୍ଚିଲା। ଦେଖ, ସମୟ ସାରଣୀ ଦେଇଛି। ଏଠି କ'ଣ ଅଛି? 8ଟା ଏଏମ୍ରେ ସ୍କୁଲ ଯିବାକୁ ବାହାରେ, 8ଟାକୁ ବାହାରିଲା, ଡେସ୍ ଏଏମ୍ରେ ସ୍କୁଲରେ ପହଞ୍ଚିବ। ସେ କହିଛି 15, ସେ 15 ମିନିଟ୍ରେ ସ୍କୁଲରେ ପହଞ୍ଚିଯାଏ। 15 ମିନିଟ୍ରେ ସ୍କୁଲ ପହଞ୍ଚେ ତ କେତେଟା ହେବ? ସ୍ମଲ୍ 8ଟା 15 ହେବ ପିଲାମାନେ। ତାପରେ ପ୍ରାର୍ଥନା ସଭା ସମାପ୍ତିର ସମୟ ଡେସ୍ ମିନିଟ୍ ହେବ। ଦେଖ, ଯଦି ସମୟ 15 ମିନିଟ୍ ହେଲା ପରେ, ସମୟ ମିନିଟ୍ ପରେ ଦେଖ, 15 ମିନିଟ୍ ଏଇଠି ଆଇଲା ପରେ ଆଉ କେତେ ମିନିଟ୍? 15 ମିନିଟ୍ ହେବ ପିଲାମାନେ, ହେଲା 8ଟା ଅଧେ ହେବ।
ତାପରେ କ'ଣ ହେଉଛି? ସମୟ ମିନିଟ୍ ହେଉଛି 20 ମିନିଟ୍। 20 ମିନିଟ୍ ମାନେ କେତେ? 8 ଆଉ 20, 5 5 10, 5 15, 5 20। ଠିକ ଅଛି। ଏଇଠୁ ଏତିକି କେତେ ମିନିଟ୍? 10 ମିନିଟ୍ ପିଲାମାନେ। 10 ମିନିଟ୍ ଅର୍ଥାତ୍ କେତେ? 9ଟା ହବ ଏଇଠି। ତାପରେ ଦେଖ, ଚାନ୍ଦିନୀ 8ଟା ଏମ୍ରୁ 9ଟା ଏମ୍ ପର୍ଯ୍ୟନ୍ତ ଗୋଟିଏ ଘଣ୍ଟା ବିତାଇଛି ନା ସେ 60 ମିନିଟ୍ ବିତାଇଛି? ଦେଖ, ଗୋଟିଏ ଘଣ୍ଟା is equal to 60 minute. ଦୁଇ ଜଣ ଯାକ ସେମ୍ କହିଛନ୍ତି, 60 ମିନିଟ୍ ପିଲାମାନେ। କିଏ ଠିକ୍ ବୋଲି ଭାବୁଛ? ଦୁଇ ଜଣ ଯାକ ଠିକ୍। ଏକ ଘଣ୍ଟା ଏବଂ 60 ମିନିଟ୍ ମଧ୍ୟରେ କିଛି ସମ୍ପର୍କ ଅଛି କି? ଏକ ଘଣ୍ଟା is equal to 60 minute ପିଲାମାନେ, ଠିକ୍ ଅଛି, ଏବଂ ଏକ ମିନିଟ୍ is equal to 60 second. ଚିତ୍ରର ଅଂଶ ଗୁଡ଼ିକ ଲକ୍ଷ୍ୟ କରିବାକୁ କହିଛି। ଚିତ୍ରର ଅଂଶ ଗୁଡ଼ିକ ଲକ୍ଷ୍ୟ କରିବ। ଏଇଟା ହେଉଛି 15 ମିନିଟ୍। ଆଉ ଏଇଟା ଦେଖ, ଟୋଟାଲ ସେ କହିଛି ଏଇଟା ହେଉଛି ଟୋଟାଲ କେତେ ମିନିଟ୍? 60 ମିନିଟ୍। 60 ମିନିଟ୍, ଏଇଟା ହେଉଛି 30 ମିନିଟ୍, କାରଣ ଅଧା କରିଦେଲା। 60ର ଅଧା କଲେ 30, ଦେନ୍ ଆଉ ଅଧା କରିଦେଲା ମାନେ କେତେ? 30 ଅଧା 15 ମିନିଟ୍। ଏଇଟା ହେଉଛି 45 ମିନିଟ୍ ପିଲାମାନେ। ନେକ୍ସଟ କ'ଣ ଦେଖ, ଏକ ଘଣ୍ଟା କେତେ ମିନିଟ୍? 60 ମିନିଟ୍ ଲେଖିବ। ଏକ ଘଣ୍ଟାର ଅଧା ମିନିଟ୍ ମାନେ କେତେ? ଏକ ଘଣ୍ଟାର ହାଫ୍ କରିଛି ସିଏ, ଅର୍ଥାତ୍ 30 ମିନିଟ୍ ଏଠାରେ ଲେଖିବ। ଏଠାରେ 15 ମିନିଟ୍ ଅଲରେଡ଼ି କହିସାରିଛି, ଏଠାରେ ଲେଖିବ 45 ମିନିଟ୍। 3/4 ଅଛି, ଚାରି ଭାଗରୁ ତିନି ଭାଗ ପିଲାମାନେ। ଦେଖ, ଏଇ କାମ କରିବା ପାଇଁ ତୁମେ କେତେ ସମୟ ନିଅ? କ୍ଷୀର ଫୁଟାଇବା ପାଇଁ କେତେ ସମୟ ନିଅ? 15 ମିନିଟର ସମୟ ନେଇପାର। ଗୋଟିଏ ବାଲ୍ଟିରେ ଟ୍ୟାପ୍ର ପାଣି ପୂର୍ଣ୍ଣ କରିବା ପାଇଁ କେତେ ସମୟ ନିଅ? 10 ମିନିଟର ସମୟ ନେଇପାରିବ। ମିନିଟ୍ ଦେଖ, 5 ମିନିଟ୍ ମଧ୍ୟରେ ତୁମେ କେଉଁ ସବୁ କାର୍ଯ୍ୟ କରିପାରୁଛ ସେଇଟା ଲେଖିବ। 5 ମିନିଟ୍ ମଧ୍ୟରେ ତୁମେ ସବୁ କେଉଁ ସବୁ କାର୍ଯ୍ୟ କରୁଛ ଏଇଟା ଲେଖିବ ପିଲାମାନେ। ତାପରେ ହେଲା ଘଣ୍ଟାରେ ସମୟ ରୀତା, ଟୁକୁ, ଚିନି। ଦେଖ, ଏଠାରେ ଏ ଦିଟା ତ ସବୁ ଅଲରେଡି କହିସାରିଛି। ଏଟା କ'ଣ କହିଛି ଦେଖ, ତିନି ଜଣ ସାଙ୍ଗ ଗୋଟିଏ ଘଣ୍ଟାର ସମୟ କହିବେ, କିଏ ଠିକ କିଏ ଭୁଲ କିଏ କହିବା କାରଣ ବିଷୟରେ ଆଲୋଚନା କର। ସମୟକୁ କିପରି ଠିକ ଭାବରେ ପଢନ୍ତି ତାହା ବୁଝ ବୋଲି କହିଛି। ସିଏ କ'ଣ କହିଛି କି 12ଟା 4, 12ଟା 4 ଭୁଲ ଅଛି ପିଲାମାନେ। ସେ କହିଲା 12ଟା 20, ସେଟା ବି ଭୁଲ ଅଛି। ଇଏ କହିଲା, ରିନି କହିଲା 4, 4ଟା ହେଇଛି ପିଲାମାନେ, ଏଇଟା ଠିକ, 4ଟା ହେଇଛି। ତାପରେ କହିଛି 7ଟା 7 ପିଲାମାନେ, ଇଏ ଭୁଲ କହିଲା। 7ଟା 25 ଭୁଲ କହିଲା। 5ଟା 35 ଠିକ କହିଛି। ଦେଖ, 5ଟା 35 ହେଇଛି, 5 ଘଣ୍ଟା 35 ମିନିଟ୍ ହେଇଛି। ତାପରେ 3ଟା 7 କହିଲା, ଭୁଲ କହିଲା ପିଲାମାନେ, ଇଏ ବି ଭୁଲ କହିଲା। ଦେଖ, ଇଏ ବି ଠିକ କହିଛି, 7ଟା 15 ହେଇଛି। ନେକ୍ସଟ କ'ଣ ଅଛି ଦେଖ। ଦେଖ ପିଲାମାନେ, ଇଏ କମ୍ପ୍ଲିଟ୍ ହୋଇସାରିଛି ପାଠଟି। ଆଶା କରୁଛି ଆପଣ ସମୟ ବିଷୟରେ ଜାଣିପାରିଥିବେ। ଆପଣମାନେ ଯଦି ସମୟକୁ ନେଇ କିଛି ଡାଉଟ୍ ଥାଏ, ତାହେଲେ ଘଣ୍ଟା ଦେଖିବାର ଜାଣିବା ଦରକାର। ଘଣ୍ଟାକୁ ଦେଖିକିରି ସମୟ କାଲକୁଲେଟ୍ କରିପାରିବ। ଏଜ୍ କିପରି କାଲକୁଲେଟ୍ କରିବ ସେଇଟା ମଧ୍ୟ ଦେଖ। ଯଦି ଏଜ୍ କାଲକୁଲେଟ୍ କରିବ, ଯଦି ଗୋଟିଏ ବର୍ଷରୁ ଆଉ ଗୋଟିଏ ଡେଟ୍ କାଲକୁଲେଟ୍ କରୁଛ, ଯଦି ସେଇଠି ସେ ଏଇ ବର୍ଷ ମାନେ କି କହିବ 2026 ପର୍ଯ୍ୟନ୍ତ ମୋତେ କେତେ ବର୍ଷ ହେଲା, ତୁମେ ଡିସେମ୍ବର ମାସରେ ଜନ୍ମ କରିଛ, କାଲକୁଲେଟ୍ କରିବ କେଉଁ ମାସ ପର୍ଯ୍ୟନ୍ତ ତମର ଯଦି ଅଲରେଡ଼ି ହେଇନାହିଁ, ଠିକ୍ ଅଛି ନା? ଡିସେମ୍ବର ମାସରେ ଅଛି, ତମେ ବର୍ତ୍ତମାନ ଜୁଲାଇ ମାସ ଅଛି, ତାହେଲେ ଯେତିକି ବର୍ଷ ଆସିଲା ତାରୁ ଏକ ମାଇନସ୍ କରିଦେବ, ତାହେଲେ ତମ ବୟସ ସଠିକ୍ ହିସାବରେ ଆସିଯିବ ପିଲାମାନେ। ତ ସବୁ ପିଲାମାନେ, ଆଶା କରୁଛି ଆପଣ ବୁଝିପାରିଥିବେ। କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ମଧ୍ୟ ଆପଣଙ୍କ ପାଖକୁ ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।